ୱେଷ୍ଟଇଣ୍ଡିଜ୍ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ଚଳିତ ମାସ ଶେଷ ଭାଗକୁ ଏହି ଶୃଙ୍ଖଳା ଖେଳାଯିବ। ଏହି ଗସ୍ତରେ ରୋହିତ ଶର୍ମା ଭାରତୀୟ ଟିମ୍ର ଅଧିନାୟକ ଥିବାବେଳେ ବିରାଟ କୋହଲିଙ୍କୁ ଦଳରେ ସ୍ଥାନ ମିଳିନାହିଁ। ତେବେ ଆଶ୍ଚର୍ଯ୍ୟଜନକ ଭାବରେ ଟି-20 ଟିମ୍ରେ ରବିଚନ୍ଦ୍ରନ ଅଶ୍ୱିନଙ୍କ ପ୍ରତ୍ୟାବର୍ତ୍ତନ ହୋଇଛି। ଶେଷ ଥର ତାଙ୍କୁ ଟି-20 ବିଶ୍ୱକପ୍ରେ ଏକ ସୁଯୋଗ ମିଳିଥିଲା, କିନ୍ତୁ ଏହାପରେ ସେ କେବଳ ଗୋଟିଏ ସିରିଜ୍ ଖେଳି ତାପରେ ଦଳରୁ ବାଦ୍ ପଡ଼ିଥିଲେ। ତେବେ ଭଲ କଥା ହେଉଛି, କେଏଲ୍ ରାହୁଲ ଏବଂ କୁଲଦୀପ ଯାଦବ ମଧ୍ୟ ଦଳକୁ ଫେରିଛନ୍ତି, କିନ୍ତୁ ଏହି ଦୁଇ ଜଣ ଫିଟନେସ୍ ଟେଷ୍ଟ ପାସ୍ କରିବା ପରେ ଦଳକୁ ଫେରିପାରିବେ। ଏହି ଗସ୍ତ ପାଇଁ ବିରାଟ କୋହଲି ଦଳରେ ସ୍ଥାନ ପାଇନାହାନ୍ତି। ତାଙ୍କୁ ପୂର୍ବରୁ ଦିନିକିଆ ସିରିଜ୍ ପାଇଁ ବିଶ୍ରାମ ଦିଆଯାଇଥିବା ବେଳେ ବିସିସିଆଇ ଟି-20 ସିରିଜ୍ ସମ୍ପର୍କରେ କୌଣସି ସୂଚନା ଦେଇନାହିଁ। ତେଣୁ ବର୍ତ୍ତମାନ ବିରାଟ ଟି-20 ଦଳରୁ ବାଦ୍ ପଡ଼ିଛନ୍ତି ବୋଲି କହିବା ଭୁଲ ହେବ ନାହିଁ। ତେବେ ତାଙ୍କ ଆଘାତକୁ ଦେଖିଲେ କୁହାଯାଇପାରେ ଯେ ତାଙ୍କୁ ବିଶ୍ରାମ ଦିଆଯାଇଛି। ତାଙ୍କ ବ୍ୟତୀତ ଜସପ୍ରୀତ ବୁମରାଙ୍କୁ ମଧ୍ୟ ବିଶ୍ରାମ ଦିଆଯାଇଛି। ଭାରତକୁ ଅଗଷ୍ଟ ଶେଷରେ ଏସିଆ କପ୍ ଖେଳିବାକୁ ପଡୁଥିବାରୁ ବୁମରାଙ୍କ ଉପରୁ କାର୍ଯ୍ୟଭାର ହ୍ରାସ କରିବା ପାଇଁ ବିଶ୍ରାମ ଦିଆଯାଇଛି। ବିରାଟ ଏବଂ ବୁମରାଙ୍କ ବ୍ୟତୀତ ଯୁଜବେନ୍ଦ୍ର ଚହଲଙ୍କୁ ମଧ୍ୟ ବିଶ୍ରାମ ଦିଆଯାଇଛି, ଯିଏ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଅଂଶ ହେବେ ନାହିଁ। କ୍ରମାଗତ ତିନୋଟି ସିରିଜରେ ସୁଯୋଗ ପାଇବା ପରେ ଉମରାନ ମଲ୍ଲିକ ଚତୁର୍ଥ ସିରିଜରେ ଡ୍ରପ୍ ହୋଇଛନ୍ତି। ଏହା ବ୍ୟତୀତ ଋତୁରାଜ ଗାଇକୱାଡ ଏବଂ ସଞ୍ଜୁ ସାମସନଙ୍କୁ ମଧ୍ୟ ବାଦ୍ ଦିଆଯାଇଛି। ରୋହିତ ଶର୍ମା, ଇଶାନ କିଶନ, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡ୍ଡା, ଶ୍ରେୟସ ଆୟର, ଦିନେଶ କାର୍ତିକ, ଋଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଆର୍ ଅଶ୍ୱିନ, ରବି ବିଷ୍ଣୋଇ, କୁଲଦୀପ ଯାଦବ, ଆଭେଶ ଖାନ, ହର୍ଷଲ ପଟେଲ ଏବଂ ଅର୍ଶଦୀପ ସିଂ।